ବିପୁଳ ପରିମାଣର ବାଣ ସହ ଦୁଇ ଗିରଫ। ଜଟଣୀ ଥାନାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସମ୍ପୃକ୍ତ ଥାନାର ଏକ ପେଟ୍ରୋଲିଂ ଟିମ୍ ନିଜ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ଜଟଣୀ ଅନ୍ତର୍ଗତ ଚର୍ଚ୍ଚ ପଡ଼ିଆ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଏକ ଟାଟା ଏସି ଗାଡ଼ି ଡାଲାରୁ ବିପୁଳ ପରିମାଣର ବେଆଇନ ବାଣ ଖଲାସ କରାଯାଉଥିବା ଦେଖିବାକୁ ପାଇଥିଲେ। ପେଟ୍ରୋଲିଂ ଟିମ୍ ଅବିଳମ୍ବେ ଘଟଣାସ୍ଥଳରେ ଚଢ଼ାଉ କରି ନିମ୍ନୋକ୍ତ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଛାନଭିନ୍ ସମୟରେ ପୋଲିସ ଦୁଇ ଅଭିଯୁକ୍ତ ହେଫାଜତରୁ ବିଭିନ୍ନ କିସମର ବିପୁଳ ପରିମାଣର ବାଣ ସବୁକୁ ଜବତ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତମାନେ ଉକ୍ତ ବାଣ ସଞ୍ଚୟ କିମ୍ବା ବ୍ୟବସାୟ ନେଇ ପାଖରେ କୌଣସି ସ୍ୱୀକୃତିପତ୍ର ନଥିବା ସ୍ୱୀକାର କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଜଟଣୀ ଥାନା ପୋଲିସ ଉପରୋକ୍ତ ମାମଲା ରୁଜୁ କରିବା ସହିତ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଦୁର୍ଯ୍ୟୋଧନ ସାହୁ, ବାଲିଛକ ସାହି, ଜଟଣୀ ଓ ସନ୍ତୋଷ ଗୁରୁ, ନିରଞ୍ଜନପୁର, ଭୋଇସାହି, ଜଟଣୀ। ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। ଜଟଣୀରୁ ସାଦିକ ଆଳିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦୋକାନ ଖବର।